ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆଜି ସମଗ୍ର ବିଶ୍ୱର ଅବସ୍ଥା ଅତି ଭୟାବହ ଅଟେ। ଏ ପ୍ରକାର ପରିସ୍ଥିତିରେ ଆମମାନେ ସମସ୍ତେ ନିଜ ନିଜ ଘରେ ରହିବା ଆବଶ୍ୟକ। ଆଉ ଏ ପ୍ରକାର ଅବସ୍ଥାକୁ ଆମମାନେ ଗୋଟେ ସୁଯୋଗ ବୋଲି ମଧ୍ୟ ବ୍ୟବହାର କରିବା ଦରକାର। ଏହି ସୁଯୋଗରେ ଆସୁ ଆମମାନେ ପ୍ରଭୁଙ୍କୁ ସ୍ମରଣ କରୁ, ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁ। ଅନେକ ପ୍ରକାର କଥା ଶୁଣିବାକୁ ମିଳୁଛି, ଅନେକ କଥା ଦେଖିଲେ ମନରେ ରାଗ ଲାଗୁଛି, ଈର୍ଷା ଲାଗୁଛି, ହସ ଲାଗୁଛି, ଦୁଃଖ ଲାଗୁଛି। କିନ୍ତୁ ଆସନ୍ତୁ ପ୍ରଭୁଙ୍କର ବାକ୍ୟକୁ ଶୁଣିବା, କାରଣ ବାକ୍ୟ ଶୁଣିଲେ ବିଶ୍ୱାସ ଉତ୍ପନ୍ନ ହୁଏ। ଆଉ ଏ ପ୍ରକାର ପରିସ୍ଥିତିରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ବିଶ୍ୱାସ ପ୍ରାପ୍ତ କରୁ। ଏହି ସମୟରେ ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ଅଧ୍ୟୟନ କରିବି। ଆପଣମାନେ ଯଦି ବାଇବେଲ ଅଛି ଦେଖନ୍ତୁ କିମ୍ବା ଧ୍ୟାନରେ ଶୁଣନ୍ତୁ, ଏ ଭିଡ଼ିଓକୁ ଦେଖି ଆଶୀର୍ବାଦ ପାଆନ୍ତୁ। ମୁଁ ଅଧ୍ୟୟନ କରୁଛି ପ୍ରଥମ ବଂଶାବଳୀ 21 ପର୍ବ। ଲେଖାଯାଏ, ଅନନ୍ତର ଶୟତାନ ଇସ୍ରାଏଲ ପ୍ରତିକୂଳରେ ଠିଆ ହୋଇ ଇସ୍ରାଏଲକୁ ଗଣନା କରିବା ପାଇଁ ଦାଉଦଙ୍କୁ ପ୍ରବର୍ତ୍ତାଇଲା। ତହିଁରେ ଦାଉଦ ଯୋୟାବକୁ ଓ ଲୋକମାନଙ୍କ ଅଧିପତିମାନଙ୍କୁ କହିଲେ, ଯାଅ, ବେର୍ସେବାଠାରୁ ଦାନ ପର୍ଯ୍ୟନ୍ତ ଇସ୍ରାଏଲକୁ ଗଣନା କରି ମୋ ନିକଟକୁ ସମ୍ବାଦ ଆଣ। ତହିଁରେ ମୁଁ ସେମାନଙ୍କର ସଂଖ୍ୟା ଜାଣିବି। ଏଥିରେ ଯୋୟାବ କହିଲା, ଏବେ ଯେତେ ଅଛନ୍ତି ସଦାପ୍ରଭୁ ତହିଁର ଶତଗୁଣ ଅଧିକ ଆପଣା ଲୋକଙ୍କୁ ବୃଦ୍ଧି କରନ୍ତୁ। ମାତ୍ର ହେ ମୋ ପ୍ରଭୁ ମହାରାଜ, ସେ ସମସ୍ତେ କ'ଣ ମୋ ପ୍ରଭୁଙ୍କର ଦାସ ନୁହନ୍ତି? କାହିଁକି ମୋ ପ୍ରଭୁ ଏହା କରିବାକୁ ଚାହୁଁଅଛନ୍ତି? କାହିଁକି ସେ ଇସ୍ରାଏଲର ଅପରାଧର କାରଣ ହେବେ? ତଥାପି ଯୋୟାବ ପ୍ରତି ରାଜାଙ୍କର ବାକ୍ୟ ପ୍ରବଳ ହେଲା। ଏହେତୁ ଯୋୟାବ ପ୍ରସ୍ଥାନ କରି ସମୁଦାୟ ଇସ୍ରାଏଲ ମଧ୍ୟରେ ଭ୍ରମଣ କରି ଯିରୂଶାଲମରେ ଉପସ୍ଥିତ ହେଲା। ପୁଣି ଯୋୟାବ ଦାଉଦଙ୍କ ନିକଟରେ ଗଣିତ ଲୋକମାନଙ୍କ ସଂଖ୍ୟା ସମର୍ପଣ କଲା। ତହିଁରେ ସମସ୍ତ ଇସ୍ରାଏଲ 11 ଲକ୍ଷ ଖଡ଼ଗଧାରୀ ଲୋକ ଓ ଯିହୁଦାର 4,70,000 ଖଡ଼ଗଧାରୀ ଲୋକ ଥିଲେ। ମାତ୍ର ସେ ସେମାନଙ୍କ ମଧ୍ୟରେ ଲେବୀ ଓ ବିନ୍ୟାମୀନ ଲୋକମାନଙ୍କୁ ଗଣନା କଲା ନାହିଁ, କାରଣ ଯୋୟାବ ପ୍ରତି ରାଜାଙ୍କର ବାକ୍ୟ ଘୃଣାଯୋଗ୍ୟ ଥିଲା। ତହୁଁ ଦାଉଦ ପରମେଶ୍ୱରଙ୍କୁ କହିଲେ, ଏହି କର୍ମ କରିବାରୁ ମୁଁ ମହାପାପ କରିଅଛି। ମାତ୍ର ଏବେ ମୁଁ ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି। ଏଥିରେ ସଦାପ୍ରଭୁ ଦାଉଦଙ୍କର ଦର୍ଶକ ଗାଦକୁ କହିଲେ, ଯାଅ, ଦାଉଦକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ୍ଭ ଆଗରେ ତିନି କଥା ରଖୁଅଛୁ। ତହିଁ ମଧ୍ୟରୁ ଆପଣା ପାଇଁ ଗୋଟିଏ ମନୋନୀତ କର, ତାହା ହିଁ ଆମ୍ଭେ ତୁମ୍ଭ ପ୍ରତି କରିବୁ। ତହିଁରେ ଗାଦ ଦାଉଦଙ୍କ ନିକଟକୁ ଆସି ତାଙ୍କୁ କହିଲା, ସଦାପ୍ରଭୁ ଏହି କଥା କହନ୍ତି, ଯାହା ତୁମ୍ଭର ଇଚ୍ଛା ତାହା ଗ୍ରହଣ କର। 3 ବର୍ଷ ଦୁର୍ଭିକ୍ଷ ହେବ, ଅବା ତୁମ୍ଭେ ଆପଣା ବିପକ୍ଷମାନଙ୍କ ସମ୍ମୁଖରେ 3 ମାସ ପର୍ଯ୍ୟନ୍ତ କ୍ଷୀଣ ହୁଅନ୍ତେ ତୁମ ଶତ୍ରୁମାନଙ୍କ ଖଡ଼ଗ ତୁମ୍ଭକୁ ଧରିବ, କିଅବା 3 ଦିନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଖଡ଼ଗ ଭ୍ରମଣ କରିବ, ଅର୍ଥାତ୍ ଦେଶରେ ମହାମାରୀ ହେବ। ଆଉଥରେ ପଢ଼ିଦିଏ। 3 ବର୍ଷ ଦୁର୍ଭିକ୍ଷ ହେବ, ଅବା ତୁମ୍ଭେ ଆପଣା ବିପକ୍ଷମାନଙ୍କ ସମ୍ମୁଖରେ 3 ମାସ ପର୍ଯ୍ୟନ୍ତ କ୍ଷୀଣ ହୁଅନ୍ତେ ତୁମ ଶତ୍ରୁମାନଙ୍କ ଖଡ଼ଗ ତୁମକୁ ଧରିବ, କିଅବା 3 ଦିନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଖଡ଼ଗ ଭ୍ରମଣ କରିବ, ଅର୍ଥାତ୍ ଦେଶରେ ମହାମାରୀ ହେବ ଓ ଇସ୍ରାଏଲର ସମସ୍ତ ଅଞ୍ଚଳରେ ସଦାପ୍ରଭୁଙ୍କ ଦୂତ ବିନାଶ କରିବ। ମୋ ପ୍ରେରଣକର୍ତ୍ତାଙ୍କୁ ମୁଁ ଫେରି କି ଉତ୍ତର ଦେବି, ତାହା ଏବେ ବିବେଚନା କର। ତହିଁରେ ଦାଉଦ ଗାଦକୁ କହିଲେ, ମୁଁ ବଡ଼ ଅକଳରେ ପଡ଼ିଲି। ମୁଁ ସଦାପ୍ରଭୁଙ୍କ ହସ୍ତରେ ପଡ଼େ, କାରଣ ତାହାଙ୍କର ଦୟା ଅତି ପ୍ରଚୁର, ମାତ୍ର ମନୁଷ୍ୟ ହସ୍ତରେ ନ ପଡ଼େ। ତହୁଁ ସଦାପ୍ରଭୁ ଇସ୍ରାଏଲ ଉପରେ ମହାମାରୀ ପଠାଇଲେ। ତହିଁରେ ଇସ୍ରାଏଲ ମଧ୍ୟରୁ 70,000 ଲୋକ ମାରା ପଡ଼ିଲେ। ଏ ଉତ୍ତାରେ ପରମେଶ୍ୱର ଯିରୂଶାଲମ ବିନାଶ କରିବା ପାଇଁ ସେଠାକୁ ଦୂତ ପଠାଇଲେ। ଆଉ ସେ ବିନାଶ କରିବାକୁ ଉଦ୍ୟତ ହେବା ସମୟରେ ସଦାପ୍ରଭୁ ଦୃଷ୍ଟିପାତ କଲେ ଓ ସେହି ବିପଦ ସକାଶୁ ଦୁଃଖିତ ହୋଇ ସେ ବିନାଶକ ଦୂତକୁ କହିଲେ, ଯଥେଷ୍ଟ ହେଲା, ଏବେ ତୁମ୍ଭ ହସ୍ତ ସଂକୁଚିତ କର।
ତେବେ ସଦାପ୍ରଭୁଙ୍କ ସେହି ଦୂତ ଯିବୂଷୀୟ ଅରୌନର ଶସ୍ୟମର୍ଦ୍ଦନ ସ୍ଥାନରେ ଠିଆ ହେଲା। ତହୁଁ ଦାଉଦ ଅନାଇ ସଦାପ୍ରଭୁଙ୍କ ଦୂତକୁ ପୃଥିବୀ ଓ ଆକାଶ ମଧ୍ୟରେ ଠିଆ ହୋଇ ଆପଣା ହସ୍ତରେ ନିଷ୍କୋଷ ଖଡ଼ଗ ଯିରୂଶାଲମ ଉପରେ ପ୍ରସାରିତ କରିଥିବାର ଦେଖିଲେ। ସେତେବେଳେ ଅଖାବସ୍ତ୍ର ପରିହିତ ଦାଉଦ ଓ ପ୍ରାଚୀନମାନେ ମୁହଁ ମାଡ଼ି ପଡ଼ିଲେ। ପୁଣି ଦାଉଦ ପରମେଶ୍ୱରଙ୍କୁ କହିଲେ, ଲୋକ ଗଣନା କରିବାର ଯେ ଆଜ୍ଞା ଦେଲା, ସେ କ'ଣ ମୁଁ ନୁହେଁ? ମୁଁ ସିନା ପାପ କରିଅଛି ଓ ଅତି ଦୁଷ୍କର୍ମ କରିଅଛି, ମାତ୍ର ଏହି ମେଷଗଣ କ'ଣ କଲେ? ବିନୟ କରୁଅଛି, ହେ ସଦାପ୍ରଭୁ ଆମ୍ଭ ପରମେଶ୍ୱର, ତୁମ୍ଭ ହସ୍ତ ମୋ ପ୍ରତିକୂଳରେ ଓ ମୋ ପିତୃଗୃହ ପ୍ରତିକୂଳରେ ହେଉ, ମାତ୍ର ତୁମ୍ଭର ଲୋକମାନଙ୍କୁ ପ୍ରହାର କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ନ ହେଉ। ସେତେବେଳେ ସଦାପ୍ରଭୁଙ୍କ ଦୂତ ଦାଉଦଙ୍କୁ କହିବା ପାଇଁ ଗାଦକୁ ଆଜ୍ଞା କଲେ ଯେ ଦାଉଦ ଯାଇ ଯିବୂଷୀୟ ଅରୌନର ଶସ୍ୟ ମର୍ଦ୍ଦନ ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ସ୍ଥାପନ କରୁ। ତହୁଁ ସଦାପ୍ରଭୁଙ୍କ ନାମରେ କଥିତ ଗାଦର ବାକ୍ୟାନୁସାରେ ଦାଉଦ ଗଲେ। ଏ ସ୍ଥାନରେ ସଦାପ୍ରଭୁ ପ୍ରେରଣ କରିଥିବା ଗୋଟିଏ ମହାମାରୀ ବିଷୟରେ ଆମେ ପଢ଼ିଲୁ। ଦାଉଦ କରିଥିବା ପାପ ସକାଶୁ ପ୍ରଭୁ ଇସ୍ରାଏଲକୁ ଦଣ୍ଡ ଦେଲେ। 3 ଦିନ ପର୍ଯ୍ୟନ୍ତ ମହାମାରୀ ହେଲା। ଯିରୂଶାଲମକୁ ବିନାଶ କରିବା ପାଇଁ ପ୍ରଭୁ ବିନାଶକ ଦୂତଙ୍କୁ ପ୍ରେରଣ କଲାବେଳେ ପ୍ରଭୁ ଯିରୂଶାଲମକୁ ଦୟା କଲେ। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ସମଗ୍ର ବିଶ୍ୱରେ ପ୍ରଭୁଙ୍କର କ୍ରୋଧ ରୂପ ଏକ ମହାମାରୀ ଅନେକଙ୍କ ପ୍ରାଣକୁ ବିନାଶ କରି ଚାଲିଛି। ପ୍ରଭୁ ତାହାଙ୍କ ମଣ୍ଡଳୀକୁ ଦେଖି ଯିରୂଶାଲମ ବୋଲି କହିଲେ, ମଣ୍ଡଳୀକୁ ଦେଖି ଦୟା କରିବାକୁ ଚାହାନ୍ତି। ମଣ୍ଡଳୀ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ମଣ୍ଡଳୀ ବିନଷ୍ଟ ନ ହେଉ। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ଆମମାନଙ୍କ ପ୍ରାଣ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେଉ। ଆପଣ ଏବଂ ଆପଣଙ୍କ ପରିବାର, ଆପଣଙ୍କ ପ୍ରିୟଜନ ପ୍ରଭୁଙ୍କଠାରୁ ସୁରକ୍ଷିତ ହୁଅନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ। ଏ ଦୁର୍ଦିନ ସମୟରେ ତୁମରି ବାକ୍ୟ ଦେଇ ଆମମାନଙ୍କୁ ସାନ୍ତ୍ୱନା ଦିଅ। ମଣ୍ଡଳୀ ପ୍ରତି ଦୟା କର। ତୁମ ରକ୍ତରେ କ୍ରୀତ ତୁମ ବିଶ୍ୱାସୀମାନଙ୍କୁ ଦୟା କର। ପାପ ଦୋଷ ଅପରାଧ କ୍ଷମା କରି ପ୍ରାଣ ରକ୍ଷା କର। ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ଯୋଗ୍ୟ କର। ଧନ୍ୟବାଦ, ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ଧନ୍ୟବାଦ ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁ।